ପରେ କୃଷକ ଭାଲୁକୁ କହିଲା ଯେ ଏଥର ସେ ଥିବ ଫସଲର ଅଧା ଭାଗ କରିବ। କୃଷକ କହିଲା ଭାଲୁକୁ, ଆପଣ ଉପର ଅଂଶ ନିଅନ୍ତୁ, ମୁଁ ତଳ ଅଂଶ ଗ୍ରହଣ କରିବି। ଭାଲୁ ରାଜି ହେଲା। ଚାଷ କ୍ଷେତରେ ଆଳୁ ଚାଷ କଲା। ଭାଲୁ ଦିନରାତି କ୍ଷେତରେ କାମ କରୁଥିଲା। ଅମଳ ସରିବା ପରେ କୃଷକ ସମସ୍ତ ଆଳୁକୁ ମୂଳରୁ ଅକ୍ଷୁଣ୍ଣ କରି ଭାଲୁକୁ ଉପର ପତ୍ର ଦେଲେ। ଭାଲୁ ବୁଝିଗଲା ଯେ ଚାଷୀ ତାଙ୍କୁ ବୋକା ବନେଇଛି। ସେ ରାଗିଯାଇ ଜଙ୍ଗଲକୁ ଯିବାକୁ ଲାଗିଲେ। ତାପରେ କୃଷକ ତାଙ୍କୁ ସାହାଯ୍ୟ କରି ତାଙ୍କୁ ଅଟକାଇ କହିଥିଲେ ଯେ ପରବର୍ତ୍ତୀ ସମୟରେ ସେ ତାଙ୍କୁ ତଳ ଅଂଶ ଦେବେ। ଭାଲୁ ରାଜି ହୋଇ ଜଙ୍ଗଲକୁ ଫେରିଲା ନାହିଁ। ଏଥର ମଧ୍ୟ ସେ ଦିନରାତି ପରିଶ୍ରମ କରି ଚାଲିଥିଲେ। କିନ୍ତୁ ଏଥର କୃଷକ ଚତୁରତା ଦେଖାଇଲେ ଏବଂ କ୍ଷେତରେ ଆଳୁ ନୁହେଁ, ଗହମର ଫସଲ ବୁଣିଲେ। ଅମଳ ସମୟ ଆସିବା ପରେ କୃଷକ ସମସ୍ତ ଗହମ ନେଇ ଭାଲୁକୁ ନାଡ଼ପାଳ ଦେଲେ। ଭାଲୁ ବହୁତ ରାଗିଗଲା ଯେ ଚାଷୀ।